ସିଦ୍ଧାନ୍ତ ସାର୍ କେସ୍ ହ୍ୟାଣ୍ଡେଲ କଲେ। 2 ଦିନ ଅକ୍ଳାନ୍ତ ପରିଶ୍ରମ କରିକି ସବୁ ଜିନିଷ ଆଜ ଇଟ୍ is recovery ହେଇଛି। 2 ଦିନ ଭିତରେ ସାର୍ ଦେଖିଦେଲି, 1.5 ଡେରେ। ମୁଁ କାହାକୁ ଜାଣିନି ସାର୍।
କିନ୍ତୁ ଆପଣ ଘରକୁ ସେମାନେ
ମୁଁ କହିପାରିବିନି ସାର୍, ମେ ବି ସେମାନେ ଷ୍ଟକ୍ କରୁଛନ୍ତି, କିଏ ରହୁଛନ୍ତି କିଏ ନାହିଁ। ମୁଁ ହେଲ୍ଥ ଇସ୍ୟୁରେ ପଳେଇଛି। ହଁ, ସେମିତି କିଛି ଗୋଟେ ହେଇଛି।
ଖୁସି ଲାଗୁଛି?
ତ ବହୁତ ଖୁସି ଲାଗୁଛି sir. I am very much thankful to police department, no word, really I am thankful. ରାହି ମୁଁ ଟିକେ ଜୟପୁର ବ୍ଲକରେ ଶିକ୍ଷୟିତ୍ରୀ ଅଛି। ଆଉ ଏ ମୋ ଝିଅ ସାର୍, ଶ୍ରେୟା ଶର୍ମା, ଥାଇରଏଡ ପେସେଣ୍ଟ। 21 ତାରିଖ ଦିନ ହେଲ୍ଥ ସଡନଲି ସିରିୟସ ହେବା ଯୋଗୁ ବ୍ରହ୍ମପୁର ଏମକେସିଜିରେ ଦେଖେଇବା ପାଇଁ, ଯେହେତୁ ସେଟା ମୋ ମା ଘର, ମୁଁ ଜଗନ୍ନାଥ ବସରେ ଟିକଟ କରିକି 21 ତାରିଖ ଦିନ ଗଲି ସାର୍। 2 ଦିନ ଟ୍ରିଟମେଣ୍ଟ ପରେ ମୁଁ 24 ତାରିଖ ଦିନ ସେଠୁ ରିଟର୍ନ ହେଲି। ରିଟର୍ନ ହେଇକି ଏଇଠି ଏର୍ଲି ମର୍ଣ୍ଣିଂ 4ଟା 5 ମିନିଟ ଥିଲା ଘର ସାମ୍ନାରେ ପହଞ୍ଚିଲି। ଘର ସାମ୍ନାରେ ପହଞ୍ଚିକି ଦେଖିଲା ବେଳକୁ ମେନ୍ ଡୋର ଖୋଲା, ଲାଇଟ ଜଳୁଛି, ଫ୍ରିଜ ଖୋଲା ଅଛି, ଆଲମାରି ଭାଙ୍ଗିଛି, ଗୋଲ୍ଡ, ସିଲଭର ଅର୍ଣ୍ଣାମେଣ୍ଟସ ଆଉ important costly things, hand bags ସବୁ ନାହିଁ। ନିୟରଲି 8 ଲାକ୍ସ। ହଁ, ଚୋରି ସାର୍, 7 ଟୁ 8 ଭରି ଗୋଲ୍ଡ ଆଉ ସିଲଭର ଦିଟା ପାଉଞ୍ଜି ଆଉ କଷ୍ଟଲି ହ୍ୟାଣ୍ଡ ବ୍ୟାଗ୍ସ। ହଁ, ସଙ୍ଗେ ସଙ୍ଗେ 112କୁ ଫୋନ କଲି। ସାର୍ ମାନେ ଆସିକି ଆଟେଣ୍ଡ ହେଲେ, ଦେଖିଲେ। ସକାଳୁ ଆସିକି ମୁଁ ଏଫଆଇଆର ଲେଖିକି ଦେଲି।
ଆଚ୍ଛା, ଯାହା ଜବତ ହେଇଛି ଆପଣ ଦେଖିଲେ?
ବହୁତ ବହୁତ ସବୁ ମିଳିଛି ସାର୍।